Hi friends, good morning, welcome to my channel. ଆପଣମାନେ ଆଜି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ଟା ଅଛି ଯେ ଓଡ଼ିଶାରୁ ଉଠିଯିବ SC ST reservation. ଏହା ପାଇଁ ସୁପ୍ରିମକୋର୍ଟ ରାୟ ଘୋଷଣା କରିଛନ୍ତି। 7 ଜଣିଆ ସମ୍ବିଧାନ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ତ କ'ଣ ରହିଛି ସତରେ କ'ଣ ଆଗାମୀ ଦିନରେ ST ST ଯେଉଁ ଆମର ଅଛି SC ST reservation ଉଠିଯିବ କି ଓଡ଼ିଶାରେ? ତ କ'ଣ ରହିଛି ଏ ବିଷୟରେ ଜାଣିଲେ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଓକେ, ବର୍ତ୍ତମାନ ଆମର ଯେକୌଣସି ଜବ୍ ହେଉ, ସେଥିରେ ଆପଣ ଦେଖିଥିବେ ରିକ୍ରୁଟମେଣ୍ଟ ବେଳେ ଆମର କାଟାଗୋରୀ ୱାଇଜ୍ ଯେଉଁ ଆମର ଅଛନ୍ତି ST, SC, OBC, ଯାହା ବି ରିଜର୍ଭେସନ୍ ଅଛି, ସେ ରିଜର୍ଭେସନ୍ ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରାଯାଉଛି। କିନ୍ତୁ ଯେତେବେଳେ OBC କଥା ଆସେ ଯେ OBCର ଗୋଟେ କ୍ରିମି ଲେୟାର୍ ଗୋଟେ ରହିଛି, ଯେଉଁଥିରେ କି ଯେଉଁମାନେ ସେଇ ଲେଭେଲରେ ଆସୁଛନ୍ତି ସେମାନଙ୍କୁ ଏଇଭଳି ଭାବରେ ରିଜର୍ଭେସନ୍ ଦିଆଯାଉ ନାହିଁ। କିନ୍ତୁ SC STରେ ସେଭଳି ଭାବରେ କିଛି ନାହିଁ। କିନ୍ତୁ ସେଇ ପଦକ୍ଷେପ ନେବା ପାଇଁ ବା ସେଇଭଳି ଭାବରେ SC STରେ ଆଣିବା ପାଇଁ ଏଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତ 7 ଜଣିଆ ଖଣ୍ଡପୀଠ ରହିକି ଆପଣ ଶୁଣାଇଛନ୍ତି ଯେ ବହୁତ ବଡ଼ ଏଇଟା ଗୋଟେ ଐତିହାସିକ ରାୟ ଆମେ କହିପାରିବା। ତ ଚାଲନ୍ତୁ ଦେଖିବା କ'ଣ ଥିଲା ଆଜି। ଯେଉଁ ଆମର ସ୍ୱଚ୍ଛଳ ବର୍ଗଙ୍କୁ ବାଦ ଦିଆଯାଇ 7 ଜଣ ଖଣ୍ଡପୀଠ କହିଛନ୍ତି ଯେ ଯେଉଁମାନଙ୍କର ଆକ୍ଚୁଆଲି ଯେଉଁମାନେ ପାଇବାକୁ ହକଦାର ନୁହନ୍ତି, ମାନେ ଯେହେତୁ ସେମାନେ ଗୋଟେ ଟାଇମ୍ରେ ସ୍ୱଚ୍ଛଳ ନଥିଲେ ତାଙ୍କୁ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସିଏ ସ୍ୱଚ୍ଛଳ ଅଛନ୍ତି ବା ସେମାନେ ନିଜସ୍ୱ ଭାବରେ ସେମାନେ ଇନକମ୍ କରିକି ଭଲ ଭାବରେ ଅଛନ୍ତି, ଗୋଟେ ଜାଗାରେ ପହଞ୍ଚି ଯାଇଛନ୍ତି, ତ ତାଙ୍କୁ SC ST ଗୋଟେ ରିଜର୍ଭେସନ୍ ଦେବା ଠିକ୍ ନୁହେଁ। ଯେମିତିକି ଆମର ସମସ୍ତଙ୍କୁ ସମାନ ହାସଲ ପାଇଁ ଏକ ତ ଉପାୟ ଦେଖ, ସମସ୍ତେ ସମାନ, ସମାନତା ମାନେ ଯେଉଁମାନେ ଗୋଟେ SC ST ନହେଲେ ବି, ଗୋଟେ ବ୍ରାହ୍ମଣଟେ ହେଲେ ବି, ଯିଏକି ଜେନେରାଲରେ ଆସୁଛନ୍ତି, ଯଦି ସେ ଗୋଟେ ଗରିବ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି, ତ ତାଙ୍କୁ ସେଇଭଳି ଫାସିଲିଟି ମିଳିବା ଦରକାର। ନାହିଁ ତ ତାଙ୍କ ବ୍ରାହ୍ମଣମାନେ ସମସ୍ତେ ଖାଲି ଧନୀ ଅଛନ୍ତି ସେମିତି ନାହିଁ। ଜେନେରାଲ ଯେଉଁମାନଙ୍କର କାଷ୍ଟ ଯାଉଛି, ତାଙ୍କ ଭିତରେ ବି କିଛି ଅଛନ୍ତି ଯେଉଁମାନେ କି ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି, ତେଣୁ ତାଙ୍କୁ ବି କିଛି ମିଳିବା ଦରକାର। କିନ୍ତୁ ଏବେ ଦେଖିବା ଯେଉଁ ଆମର ଏଇଟା କୁହାଯାଇଛି କ'ଣ ପାଇଁ ନା, ସପୋଜ୍ ଗୋଟେ IAS officer ଜଣେ ହେଇଗଲେ, ଆମର ରିଜର୍ଭେସନ୍ ପାଇଲେ, ବର୍ତ୍ତମାନ ସେମାନେ IAS officer ଜଣେ ହେଇଗଲେ, ଯେଉଁଟା ଆମର SC STରେ ସେ ବିଲଙ୍ଗ କରୁଛନ୍ତି। ଓକେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଉଛି ନା ତାଙ୍କ ପରେ ସେ ଆଉ ସେଇ ଷ୍ଟେଜ୍ରେ ସେ ନାହାନ୍ତି ଯେ ରିଜର୍ଭେସନ୍ ସେ ପାଇବେ, ମାନେ ତାଙ୍କର ସେଇ ଦାରିଦ୍ର୍ୟ ରେଖା ସୀମା ତଳେ, ସୀମାରେଖା ତଳେ ନାହାନ୍ତି ଯେ ଆମେ ତାଙ୍କୁ ଆଣିକି ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା। ଆଉ ସେମାନେ ଅଲରେଡ଼ି ତାଙ୍କର ସ୍ୱଚ୍ଛଳ ହେଇସାରିଛି। ତ ଯେହେତୁ ସେ ସ୍ୱଚ୍ଛଳ ତାଙ୍କର ସେ ହେଇସାରିଛନ୍ତି, ସ୍ୱଚ୍ଛଳ ଭାବରେ ଜୀବନଯାପନ କରୁଛନ୍ତି, ତ ସେ ଜାଗାରେ ତାଙ୍କୁ ସେଇଭଳି ଭାବରେ ରିଜର୍ଭେସନ୍ ଆଉ ମିଳିବା ଦରକାର ନାହିଁ। ଯେମିତିକି OBC ମାନଙ୍କ ଯେଉଁ କ୍ରିମି ଲେୟାର ଯେଉଁଟା ନୀତି ରହିଛି ଯେ ଯଦି ଗୋଟେ OBC କାଟାଗୋରୀର ଲୋକ ସେଇ ଷ୍ଟେଜ୍କୁ ଯାଉଛନ୍ତି ଭାରି, ସ୍ୱଚ୍ଛଳ ତାଙ୍କର ଆର୍ଥିକ ସ୍ୱଚ୍ଛଳ ଅଛି, ତାହେଲେ ସିଏ ଆଉ ରିଜର୍ଭେସନ୍ ପାଇବେ ନାହିଁ। ତେଣୁ ଏଇଭଳି ଭାବରେ SC ST ମାନଙ୍କର ବି ରହିବା ଜରୁରୀ, ଯେଉଁଟାକି ଖଣ୍ଡପୀଠରେ କୁହାଯାଇଛି, ଯେଉଁଟାକି ସମସ୍ତେ ମାନେ 4ରୁ 4 ଜଣ, 7 ଜଣଙ୍କରୁ 4 ଜଣ ଏଥିରେ ଫରେ ଅଛନ୍ତି ଯେ ଏଇଟା କାଟି ଦିଆଯିବା ଦରକାର। ତ କ'ଣ ତାଙ୍କର କହିବାର କଥା, ଯେହେତୁ OBC କ୍ଷେତ୍ରରେ ଏଇଟା ଲାଗୁ ରହୁଛି, ତେଣୁ SC ST କ୍ଷେତ୍ରରେ ମଧ୍ୟ ଏଇଟା ଲାଗୁ ହେବା ଦରକାର, ଯେଉଁଟା ସମସ୍ତଙ୍କ ପାଇଁ ଜଷ୍ଟିଫାଏ, ଯେଉଁ ପଛୁଆ ବର୍ଗର ଲୋକମାନଙ୍କୁ ଆଗକୁ ଆଣିବା ସହିତ ଯେଉଁମାନେ ଉଚିତ ପାଇବା ଦରକାର, ହକଦାର, ତାଙ୍କୁ ମିଳିବା ଉଚିତ। ଓକେ, ତ ନେକ୍ସଟ କ'ଣ ରହିଛି ନା ସଂରକ୍ଷଣ କେବଳ ପ୍ରଥମ ପିଢ଼ିରେ ମିଳିବା ଦରକାର, ଯେଉଁଟାକି ଆମର ଜଷ୍ଟିସ୍ ପଙ୍କଜ ମିଥଲ। ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଯେଉଁଟାକି ଆମର ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ନାହାନ୍ତି ତାଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏଇଭଳି ରିଜର୍ଭେସନ୍ ଆମେ ରଖୁଛେ। କିନ୍ତୁ ଯେମିତି ଆମର ମାନ୍ୟବର ଦ୍ରୌପଦୀ ମୁର୍ମୁ ହେଲେ ରାଷ୍ଟ୍ରପତି, ଆଉ ଏବେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ ସାର୍, ସେ ଯେହେତୁ ତାଙ୍କ ପିଢ଼ି ଅଲରେଡ଼ି ଗୋଟେ ମୁଖ୍ୟ ସ୍ରୋତରେ ଅଲରେଡ଼ି ସାମିଲ ହେଇସାରିଲେଣି, ତେଣୁ ତାଙ୍କୁ ସେଇ କାଟାଗୋରୀ ଆଉ ନେବା ଠିକ୍ ନୁହେଁ, ଯେଉଁଟାକି ଆମର ଜଷ୍ଟିସ୍ ପଙ୍କଜ ମିଥଲ କହିଛନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଜଷ୍ଟିଫାଏ ମଧ୍ୟ ସେ କରୁଛନ୍ତି। ଓକେ, ସେ କହୁଛନ୍ତି ଯେ ଦ୍ୱିତୀୟ ପିଢ଼ିକୁ ସଂରକ୍ଷଣ ଦିଆ ନଯାଉ, ମାନେ ତାଙ୍କର ଯେଉଁ ପୁଅ ଝିଅ ଯାହା ବି ଆସୁଛନ୍ତି।
ମାନେ ଯେଉଁଠି ଜଣେ ଆଇଏଏସ୍ ଅଫିସର ପାଇଲା ପରେ ତାଙ୍କ ପର ପିଢ଼ି, ତାଙ୍କ ପୁଅ ଝିଅ ଯେତେବେଳେ ଆସୁଛନ୍ତି, ଏଇ କ୍ଷେତ୍ରରେ ସେମାନଙ୍କ ପାଖରେ ST SC ଯେଉଁ ଆମର ରିଜର୍ଭେସନ୍ଟା ଲାଗୁ ନ ହେଉ, ଯେଉଁଟାକି OBC କ୍ଷେତ୍ରରେ ଅଲରେଡ଼ି ହେଉଛି, କ୍ରିମିଲେୟାର ହେଇଛି, ନୀତି ଗ୍ରହଣ କରାଯାଉଛି। ତେଣୁ SC ST କ୍ଷେତ୍ରରେ ଏଇଟା ଲାଗୁ କରାଯାଉ। ଏଇଟା କରାଯାଇଛି ଏବେ ଯେଉଁ ଆମର ମାନ୍ୟବର ସୁପ୍ରିମକୋର୍ଟରେ କ୍ଲିୟର କରିଛନ୍ତି, ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ। ଓକେ, ତେଣୁ କୁହାଯାଇଛି ଯେ ଅନୁସୂଚିତ ଜାତି ଜନଜାତିର ସଂରକ୍ଷଣରୁ ସ୍ୱଚ୍ଛଳ ବର୍ଗଙ୍କୁ ବାଦ ଦିଆଯିବା ଉଚିତ। ଯେଉଁମାନଙ୍କ ଆର୍ଥିକ କ୍ଷେତ୍ରରେ ସେମାନେ ସ୍ୱଚ୍ଛଳ, ସେମାନଙ୍କୁ ବାଦ ଦିଆଯାଇ ଗୋଟେ ଗରିବ ମୂଲିଆ ଫ୍ୟାମିଲି ଯେଉଁ ପରିବାର ଯେଉଁ ଅଛନ୍ତି ବା ଯେଉଁମାନେ ପଛୁଆ ବର୍ଗ ରହିଆସନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଦରକାର। ଯାହାଦ୍ୱାରା କି ଏମିତି ଦେଖିଲା ବେଳକୁ ଅଲଗା ଯେଉଁ ଜାତି, ଯେଉଁ ଜେନେରାଲ ଅଛନ୍ତି, ସେମାନେ ମଧ୍ୟ ପଛୁଆ ରହିଯାଉଛନ୍ତି। କେତେ କ୍ଷେତ୍ରରେ ସେମାନଙ୍କୁ ବି ମିଳୁନି ଖାଇବାକୁ ବା ପ୍ରୋବ୍ଲେମରେ ଅଛନ୍ତି, କିନ୍ତୁ ତାଙ୍କୁ ଏ କ୍ଷେତ୍ରରେ ସାମିଲ କରାଯାଇ ପାରୁନାହିଁ। ତେଣୁ ଏଇଟା ବହୁତ ବଡ଼ ପଦକ୍ଷେପ ଯେ ସମସ୍ତଙ୍କୁ ତଦାରଖ କରିକିରି ସଠିକ୍ ଭାବରେ ଦିଆଯିବା ଦରକାର। ଓକେ, ଏହି କ୍ଷେତ୍ରରେ ଚାରିଜଣ ବିଚାରପତି ସଂରକ୍ଷଣ ସ୍ୱଚ୍ଛଳ ବର୍ଗଙ୍କୁ ବାଦ ଦେବା ଲାଗି ମତ ରଖିଛନ୍ତି। ଯେଉଁ 7 ଜଣଙ୍କ ଭିତରୁ ଯେହେତୁ ଚାରିଜଣ ମତ ରଖିଛନ୍ତି, ତେଣୁ ଆଭରେଜ ଆମେ ଦେଖିଲେ ଅଧିକା ଭ୍ୟୁ ମତଟା ଏଇ କ୍ଷେତ୍ରରେ ଯାଉଛି, ମାନେ ସ୍ୱଚ୍ଛଳ ବର୍ଗଙ୍କୁ ବାଦ ଦିଆଯାଉ, ଯେଉଁଟାକି ବହୁତ ଭଲ କଥା। ତେଣୁ ଏଇ ଭାବରେ ଖଣ୍ଡପୀଠ ଜଣାଯାଇଛି ଯେ ଆଗାମୀ ଦିନରେ ଯେଉଁ SC ST reservation ରହି, ମାନେ କୋଟା ଭିତରେ ଆଉ ଗୋଟେ କୋଟା, ମାନେ ଆମର କୋଟା ଥିଲା, କୋଟାରେ ଆଉ ଯେଉଁ ସଂରକ୍ଷଣର ଉପ ସଂରକ୍ଷଣ ଯେଉଁଟା ଆମେ କହୁଛେ, ଉପ ସଂରକ୍ଷଣ ଯେଉଁଟା କୋଟା ଯାହାର ଅଛି, ତାଙ୍କ ପରେ ଯେଉଁ ପିଢ଼ି, ଯେଉଁ ମାନେ ଆକ୍ଚୁଆଲି ଯେ ପାଇବାକୁ ଚାହୁଁଛନ୍ତି ବା ଯେଉଁ ପାଉଛନ୍ତି, କାରଣ ଆଜି ସମସ୍ତେ ବି ସେଇ କ୍ଷେତ୍ରରେ ନାହାନ୍ତି ଯେ ଗୋଟେ ସମୟ ଥିଲା ସେମାନେ ୟାର ଲାଭ ଉଠାଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅଲରେଡ଼ି ଗୋଟେ ଷ୍ଟେଜ୍କୁ ପହଞ୍ଚିଗଲେଣି। ତ ତାଙ୍କୁ ଆଉ ଥରେ ସେ କୋଟା ରଖିବା, ରିଜର୍ଭେସନ୍ ରଖିବା ଯଥାର୍ଥତା ନାହିଁ ଏଥିରେ। ସେଥିପାଇଁ ଏଇଟା କରାଯାଇଛି। କିନ୍ତୁ ରଖାଯିବା ଦରକାର ଯେଉଁଟା ଅଛି ବା ରଖାଯିବ ଆଗକୁ, କିନ୍ତୁ ସଠିକ୍ ଭାବରେ ତଦାରଖ କରାଯିବ, ଇନଭେଷ୍ଟିଗେସନ୍ କରାଯାଇକି ଯେଉଁମାନେ ସ୍ୱଚ୍ଛଳ ବର୍ଗରେ ଅଲରେଡ଼ି ସାମିଲ ହେଇଛନ୍ତି, ତାଙ୍କୁ ସେଥିରୁ ବାଦ ଦିଆଯିବ, ଯେଉଁଟାକି ବହୁତ ଭଲ କଥା। ଆଜିକାଲି ଆଜିର ଦିନରେ ଯେଉଁ ରିଜର୍ଭେସନ୍ ପାଇବାର ହକଦାର ନାହାନ୍ତି, ସେ ରିଜର୍ଭେସନ୍ ପାଉଛନ୍ତି, ଯାହାଦ୍ୱାରା କି ଗୋଟେ ଆକ୍ଚୁଆଲ୍ ମେରିଟ୍ ଗୋଟେ ପିଲାଟେ ପାଇବା ଠାରୁ ସେ ବଞ୍ଚିତ ହୋଇଯାଉଛି। ତେଣୁ ମେରିଟ୍ରେ ବହୁତ 40% ରହିଲା ବେଳକୁ 60ରୁ 70% ବୋଧେ ଆମର ରିଜର୍ଭେସନ୍ ଯାଉଛି। ତେଣୁ ଗୋଟେ ମେରିଟ୍ରେ ପାଇବା ପାଇଁ ଗୋଟେ ପିଲାଟାକୁ ବହୁତ ପ୍ରୋବ୍ଲେମ୍ ହେଉଛି ଆଜିକା ଦିନରେ। ତେଣୁ ଏଇଭଳି ଭାବେ ଯଦି ରହିବ, ତାହେଲେ ଜଣେ ହକ୍ ଥିବା ପିଲାଟି ବା ଜଣେ ଆକ୍ଚୁଆଲ୍ ସ୍ୱଚ୍ଛଳ ବର୍ଗକୁ ଆସି ଯାଇଥିବା ପିଲାଟି ନ ପାଇକି ଜଣେ ଯେଉଁ ପଛୁଆ ବର୍ଗରେ ଥିବା ପିଲାଟି ସହଜରେ ପାଇପାରିବ। ଓକେ, ଏତିକି ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you video ଦେଖିଥିବାରୁ।